ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ and press the bell icon. ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ସକାଳୁ ସକାଳୁ ଆମ ଘରେ କ'ଣ ଚାଲିଛି ଦେଖନ୍ତୁ। ମମି ବନାଉଛନ୍ତି ମକର ଚାଉଳ।
କାଜୁ, କିସମିସ, ନଡ଼ିଆ, କଦଳୀ, ମୁଆଁ, ଚାଉଳ, ଯୋଉ ଗୁଡ଼, ରହିଥା, ମରିଚ, ଗୁଜୁରାତି ସବୁ ଅଛି। ଆଉ କଣ?
ମକର ଚାଉଳ ହେଇଗଲା।
ହଁ।
ହଁ, ଟିକେ ଫାଷ୍ଟରୁ ଦେଖେଇ ପାଇଲିନି ଆଉ କେମିତି କ'ଣ କଲା। ଆଉ ହଉ, ଟେଷ୍ଟ କରି କହିବ କେମିତି ଲାଗୁଛି। ମାମୁଁଙ୍କୁ ତ ମକର ଚାଉଳ ବହୁତ ଭଲ ଲାଗିଲା, କିନ୍ତୁ ଏ ପିଲାଟିକୁ ଦେବା କଥା ନୁହଁ। ଏ ପିଲାଟିକୁ କେବେ କିଛି ଭଲ ଲାଗେନି। ଖାଇଦେବେ ସବୁ, କହିବେ ଭଲ। ମାମୁଁଙ୍କୁ ଦେବି। ମାମୁଁ, ଟିକେ ଟେଷ୍ଟ କରି କୁହ କେମିତି ଲାଗୁଛି।
ଟିକେ ଅଳ୍ପ, ଗୋଟେ ଥର ଦିଅ।
ଗୋଟେ ସେକେଣ୍ଡ।
ସେଠି
ହଉ ମାମୁଁ, କୁହ କେମିତି ଲାଗୁଛି। ମାମୁଁ କହିବେ ମକର ଚାଉଳ କେମିତି ଲାଗୁଛି। ମାମୁଁ, ମକର ଚାଉଳ ଆଗ ଖାଇ କୁହ କେମିତି ଲାଗୁଛି। ଭଲ ଲାଗୁଛି?
ହୁଁ।
ସତରେ? ତମକୁ କେମିତି ଲାଗୁଛି କୁହ। ହଁ, କହୁନ, ମକର ଚାଉଳ କେମିତି ଲାଗୁଛି? ନା, ତମକୁ ତ କେବେ କିଛି ଭଲ ଲାଗେନି। ଆଉ
ଡାଲମା ଦେ।
ମୁଠେଇ ମୁଠେଇକି ଆଉ ଯେତେବେଳେ ଯାହା ପଚାରିଲେ ଆମ କେତେବେଳେ କିଛି ଭଲ ଲାଗେନି। ଭଲ ଲାଗୁନି ତ ଖାଉଛ କି ଖାଉନି? ହଁ ବା, ତମେ ଜାଣିନ ରୋଲ ସବୁ ଠିକ୍ ଖାଇବେ, ରୋଲ କରିବେ। ହଁ।
ଅଳ୍ପ ଟିକେ ଦେଇଥିଲେ। ସେଠି
ମାଇଁ କରିଛନ୍ତି ଆଜି ଅଲଣା ଓଷା।
ମାଇଁ ନାଇଁ, କଣ ଭାତ ଖାଇବନି?
କାଇଁ ଭାତ ଖାଇବେ ନା? କ'ଣ ଖାଇବେ? ମାଇଁ କ'ଣ ଖାଇବ?
ଖାଇବି କଣ?
କହୁନ କ'ଣ ଖାଇବ?
କିଛି ନାହିଁ, ଅଲଣା ଓଷା।
ଅଲଣା ଓଷାରେ ଭାତ ଖାଇବେନି?
ନାଇଁ, ଭାତ ଖାଇବୁ।
ଆଉ କ'ଣ ଖାଇବ କହୁନ?
ଖାଲି ସାଧା।
ସେ ପୁରା ଲିଜା
ନାଇଁ, ଥାଳି ମୁଁ ମାମୁଁ ଖାଇସାରିଲଣି ତ, ଆଉ କ'ଣ?
ସେ ପୁରା ଲିଜା ଭଳିଆ ହବ।
ମୋଟି।
ହଁ, ଲିଜା ଭଳିଆ ହବ ଆଉ ମିଲେଇ ଯିବ ଭଳିଆ ତ ନୁହଁ।
ହଁ, କାଣ୍ଡେଇଟା ହବ ଲିଜା ଭଳିଆ ମାମୁଁ।
କାଣ୍ଡେଇ
ମାମୁଁ, ଲିଜା ହେଲା କାଣ୍ଡେଇଟା, ଜାଣିନ?
କାଣ୍ଡେଇ ନାହିଁ।
ମୋ ଝିଅଟା ହବ।
ମମି କୁଆଡ଼େ ଯିବେ ବୋଲି ଏତେ ତରବର ହେଇକି ଖାଉଛନ୍ତି?
କୁଆଡ଼େ ଯିବ? ସେ ତ ପାଣି ପାଇଁ ଯିବ ବୋଲି ବୋଧେ ରାତିରୁ ଉଠିଛି ଏତଳା। ଆମ ଯୋଉ ତରବର କରିବେ, କହିବେ, ଜଲ୍ଦି ଉଠି କାମ ସାର।
ଆଉ ତ ଜଲ୍ଦି। କୋଉଠି ପାଣି ଉଠେଇବାକୁ ଯିବ?
ଲଣ୍ଡନରୁ ସେ ପ୍ୟାଣ୍ଟ ପିନ୍ଧିକି କୋଉଠି?
ମାଇଁ ସେଠି ଝୁଲରାତି ଖେଳୁଛନ୍ତି। ନାତୁଣୀକି ଧରିକି ଝୁଲରାତି ଖେଳୁଛନ୍ତି। ନାତୁଣୀ ତାର ବୋତଲ ଖାଇବାରେ ବ୍ୟସ୍ତ। ମମି ଆଜି ଫାଷ୍ଟ ଖାଉଛନ୍ତି। ସବୁଦିନ ଲାଷ୍ଟ ଖାଇବା କଥା, ଆଜି ଫାଷ୍ଟ ଖାଉଛନ୍ତି।
ହେଲା, ସିଏ ଛାଡ଼ିଦବ।
ମାମୁଁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମୁଁ ଯାଉଛି ବା ମାଉସୀ ଘରକୁ।
ଆଉ କିଏ ଯିବେନି? ବୁଲି ଯିବେନି?
ନାଇଁ, ଜମା ଗଲେ ମୁଁ ତ ନେଇପାରିବ ବସେଇକି।
ଅଲଣା ଓଷାରେ ତ ଭାତ ଖାଇବେନି ମାଇଁ, ତ ମୁଁ ବନାଉଛି ପଣା ମାଇଁଙ୍କ ପାଇଁ। ଏବେ ଆସନ୍ତୁ ଦେଖିବା, ମମି, ସାନ ମମି ସମସ୍ତେ ରେଡ଼ି ହେଲଣି ଯିବେ ବୋଲି ପାଣି ତୋଳିବା ପାଇଁ, ଯେହେତୁ ଆମର ଗାଁରେ ଆଜି ଗ୍ରାମଦେବତୀଙ୍କର ଯଜ୍ଞ ଷ୍ଟାର୍ଟ ହେବ। ଦେଖିବା ମମି ହେରିକା ରେଡ଼ି ହେଲଣି କି ନାହିଁ। ମୁଁ ଆଣିଛି ସାନ ମମିଙ୍କ ପାଇଁ ଗୋଟେ ନୂଆ ଗଗଲେସ୍। ଆଉ ମୋ ଶାଶୁ ବୋହୂଙ୍କ ଭିତରେ ଏମିତି ମଜାମସ୍ତି ଚାଲେ। ଦେଖନ୍ତୁ କେମିତି କ'ଣ ମଜା କରୁଛୁ।
ଚଷମା ନେ।
ରହିଥା ମା, ଚାଲ। ତ ଶୋଇଛନ୍ତି। ସାନ ମମି, ସାନ ମମି।
ଭଲ ଚଷମା।
ଚଳିବ, ଚଳିବ। ହିଁ, ଚଷମାର ଗୋଟାଏ ଅଛି କି ନାହିଁ?
ନାଇଁ।
ବହୁତ ଜଣା ପଡ଼ିଯାଉଛି ସାନ। ଗୋଟାଏ କାଚ ଅଛି, ଗୋଟେ କାଚ ନାହିଁ। ଚଷମା ଲଗେଇଛନ୍ତି ଯେ ଗୋଟାଏ ଆଖି ନାହିଁ।
ଦେଖ।
ଏମିତି ଅଛି। ସାନ, ତମ ଚଷମାଟା ଦେଖା। କିଏ ଆଣିଛନ୍ତି ଗଗଲେସଟା? ସାନ ପାଇଁ ଗୋଟେ ନୂଆ ଗଗଲେସ୍ ଆଇଛି। ସେ ଗଗଲେସର କ'ଣ ଗୋଟେ ଆଖି ଅଛି, ଗୋଟେ ଆଖି ନାହିଁ। କ'ଣ କଲ? ମୁଁ ଦେଖାଉ ଟିକେ। ବାହାରିଛନ୍ତି, ସଜ ହଉଛନ୍ତି କୁଆଡ଼େ ଯିବେ ବୋଲି। ସମସ୍ତେ ସଜ ହଉଛନ୍ତି ୟେଲୋ ୟେଲୋ ପିନ୍ଧିକି।
ପାଣି ଉଠେଇବାକୁ ଯିବ।
ପାଣି ଉଠେଇବାକୁ ଯିବେ। କେତେବେଳୁ ପାଣି ଉଠିବ? ଆଜି ଆମର ଗ୍ରାମ ଦେବତୀଙ୍କର କ'ଣ ଯଜ୍ଞ ହଉଛି ନାଇଁ? ପାଣି ଉଠେଇବାକୁ ଯାଉଛନ୍ତି। ଇଏ ଆମର ନୂଆ ମା ଜଣେ। ମା, ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ। ହାଇ କହୁନ। ଏବେ ଆଡ଼େ ଚାହିଁକି କୁହ ମା, ହାଏ।
କାହାକୁ ହାଏ କହିବି?
ସମସ୍ତଙ୍କୁ କୁହ, ହାଏ ସମସ୍ତଙ୍କୁ।
ହାଏ ସମସ୍ତିକି।
ଲାଇକ୍ କରିବେ ମୋ ଭିଡ଼ିଓକୁ କହିଲ, କେହି ଲାଇକ୍ କରୁନାହାନ୍ତି। କହୁନ।
କଣ କହିବି?
ଲାଇକ୍ କରିବେ।
ଲାଇକ୍ କରିବ?
ହଁ।
କିଏ?
ସମସ୍ତେ ଏ ସମସ୍ତେ। ସାନ ମମି। ଏବେ ଆମେ ସମସ୍ତେ ମନ୍ଦିରକୁ ଆସିଯାଇଛୁ, ଯେହେତୁ ପୂର୍ଣ୍ଣାହୁତିର ସମୟ ହୋଇଯାଇଛି। ଦେଖନ୍ତୁ ମାଆଙ୍କର ରୂପ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଗ୍ରାମର ଗ୍ରାମଦେବତୀ ମା ଭଗବତୀ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।